ବଢ଼ିଆ ଲାଗୁଛି ଲୋକମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି ଆଣ୍ଡ ଏତେ ମାତ୍ରାରେ ଲୋକ ପସନ୍ଦ କରୁଛନ୍ତି ଟିଜରଟାକୁ।
କ'ଣ ବିବାଦ ଚାଲିଛି ଲୁବୁନ ଆଉ ଆପଣଙ୍କ ଭିତରେ?
ଆଉ ଲୁବୁନ ଯେମିତି ଝିଅଟା ମୁଁ ତାକୁ ରେପ୍ କରିଦେଇଛି। ଆ ଶତ୍ରୁତା ଯେମିତି ମୋ ଗାର୍ଲଫ୍ରେଣ୍ଡ କାଷ୍ଟିଂ କାଉଚ୍ କରିଦେଇଛି, ତମେ ସେମିତି କହୁଛ ଆଉ ନାଇଁ।
ମୋ ଭିଲେନ ମୁଭିରେ କେତେ ସାରା ଆର୍ଟିଷ୍ଟ ଅଛନ୍ତି, ଏତେ ସାରା ଭିଲେନ୍ସ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଅଛନ୍ତି, ଯେଉଁଟାକି ଆପଣ କେବେ ବି ଆଗରୁ ଦେଖିନଥିବେ ସେମାନଙ୍କୁ।
ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ମୁଁ ଫାଷ୍ଟ ଦେଖିଲି ଲୁବୁନ ଟୁବୁନ, ମୁଁ ଭାବେ ବୋଧେ ସ୍ୱାମୀ ସ୍ତ୍ରୀ। ହଠାତ୍ ହଠାତ୍ କିଛି ଦିନ ଆସିଲା ପରେ ମୁଁ ଦେଖିଲି ଦି ଭାଇ।
ମୁଁ ବି ବହୁତ ଅଲଗା ଗେଟଅପ୍ରେ ଅଛି।
ଲୁବୁନ ଟୁବୁନ ହେଲେ ଦି ସ୍ୱାମୀ ସ୍ତ୍ରୀ, ଆଙ୍କ ଛୁଆଟା ବେଲୁନ ହେଇଥିବ, କିନ୍ତୁ ଆଙ୍କର ଛୁଆ ନାହିଁ, ଦେଖିଲା ଦି ଭାଇ। ଏଇ
ଯେଉଁମାନେ ଦେଖିନାହାନ୍ତି, ମୁଁ କହିବି କି ଟିଜରଟା ଯାଇକି ଦେଖନ୍ତୁ।
ଭାଇ, ଯୋଉ ଟୋକାକୁ ଆପଣ ବଞ୍ଚେଇଲେ ସେ ହାରାମି ଆପଣଙ୍କ ସାମ୍ନାରେ ଚେୟାର ଉପରେ ଗୋଡ଼ ପକେଇ ବସୁଛି। ଖାଲି ମୋତେ କୁହ ଭାଇ, ସେ ହରାମିର ହାତ ଦିଟାକୁ କାଟି ଯଦି ଫୋପାଡ଼ି ନ ଦେଇଛେ, ତାହେଲେ ମୋ ନାଁ ଡାଡା ଡାଡା ଡାଡା।
ବହୁତ ବଢ଼ିଆ ଲାଗୁଛି ଲୋକମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି ଆଣ୍ଡ ଏତେ ମାତ୍ରାରେ ଲୋକ ପସନ୍ଦ କରୁଛନ୍ତି ଟିଜରଟାକୁ। ଯେଉଁମାନେ ଦେଖିନାହାନ୍ତି, ମୁଁ କହିବି କି ଟିଜରଟା ଯାଇକି ଦେଖନ୍ତୁ। ଅଲରେଡ଼ି ଅପଲୋଡ଼ ହେଇସାରିଛି ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଟିଜରଟାକୁ ଯାଇକି ଦେଖନ୍ତୁ, because teaser ଦେଖିଲେ ଆପଣ ସମସ୍ତେ ଜାଣିପାରିବେ କି ଆମ ଭିଲେନ ମୁଭିରେ କେତେ ସାରା ଆର୍ଟିଷ୍ଟ ଅଛନ୍ତି, ଏତେ ସାରା ଭିଲେନ୍ସ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଅଛନ୍ତି, ଯେଉଁଟାକି ଆପଣ କେବେ ବି ଆଗରୁ ଦେଖିନଥିବେ ସେମାନଙ୍କୁ। ମୁଁ ବି ବହୁତ ଅଲଗା ଗେଟଅପ୍ରେ ଅଛି। ଭିଲେନକୁ ତ ଆପଣ ଅଲରେଡ଼ି ଦେଖିସାରିଛନ୍ତି, ଅର୍ଦ୍ଧେନ୍ଦୁକୁ ତ ଅଲରେଡ଼ି ଦେଖିସାରିଛନ୍ତି, କେମିତି ସେ ପୁରା ଡିଫରେଣ୍ଟ ଦେଖାଯାଉଛନ୍ତି ଏଣ୍ଟାୟାର ମୁଭିରେ। ସୋ ଡେଫିନେଟଲି ଗୋଟେ ନୂଆ ଷ୍ଟୋରି, ନୂଆ କନସେପ୍ଟ ନେଇକି ଆସୁଛୁ ଏଥର ଦଶହରାରେ। ଭିଲେନ ମୁଭି ଦଶହରାରେ ରିଲିଜ୍ ହେବ 9th of October. ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଟିଜର ଦେଖନ୍ତୁ ଆଣ୍ଡ ଦେଖିଲା ପରେ ଆପଣ ସମସ୍ତଙ୍କୁ ଡେଫିନେଟଲି ଇଚ୍ଛା ହେବ ଥିଏଟରରେ ଆସିକି ଭିଲେନକୁ ଦେଖିବା ପାଇଁ।
ତମେ ପାଇଁ ଅର୍ଦ୍ଧେନ୍ଦୁ ଭିଲେନ ହେଇଗଲେ କି?
କିଏ ଜାଣେ ତମନ୍ନା ପାଇଁ ହେଇଛନ୍ତି କି ତମନ୍ନା ଯେଉଁ କ୍ୟାରେକ୍ଟରରେ ଅଛି, ମଧୁ କ୍ୟାରେକ୍ଟରରେ, ତା ପାଇଁ ହେଇଛନ୍ତି।
ଦର୍ଶକଙ୍କୁ କ'ଣ କହିବେ ସିନେମା ଦେଖିବା ପାଇଁ?
ସବୁବେଳେ ଦଶହରା ଆଉ ରଜରେ ସମସ୍ତଙ୍କର ଇଚ୍ଛା ଥାଏ, ସବୁ ଆର୍ଟିଷ୍ଟମାନଙ୍କ ଇଚ୍ଛା ଥାଏ କି ଆମ ମୁଭି ରିଲିଜ୍ ହଉ। ଏଥର ଆମ ମୁଭି ରିଲିଜ୍ ହେଉଛି ଆଉ ଆମ ମୁଭି ସହିତ ଆହୁରି ଅଲଗା ଅଲଗା ମୁଭିଜ୍ ବି ରିଲିଜ୍ ହେଉଛି, ଯେମିତି ଆଉ ତିନି ଚାରିଟା ମୁଭିଜ୍ ବି ରିଲିଜ୍ ହେଉଛି। ମୁଁ ଏତିକି ରିକ୍ୱେଷ୍ଟ କରିବି କି ସମସ୍ତେ ତାଙ୍କର ଜିଜାନ ଲଗାଉଛନ୍ତି ଗୋଟିଏ ସୁନ୍ଦର ଏଣ୍ଟରଟେନମେଣ୍ଟ ମୁଭିଟାକୁ ଆପଣ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ସୋ ଆଟଲିଷ୍ଟ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଓଡ଼ିଆ ମୁଭିର ଲଭର୍ସ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଥିଏଟରକୁ ଯାଇକି ସବୁ ଓଡ଼ିଆ ମୁଭିଜକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ କୁହନ୍ତୁ କି ଭଲ ଲାଗିଲା ନା ଲାଗିଲାନି।
ମା ଛୁଆ ତିନି ହେଲା ନା ଦୁଇ ହେଲା, ମୋତେ କୁହ।
ମାନେ ଆପଣ ତ ପ୍ରେମ ଗଣିତ ବିଷୟରେ କହିଦେଲେ।
ହଁ, ପ୍ରେମର ଗଣିତ ବିଷୟରେ ମୁଁ ଆପଣମାନଙ୍କୁ କହୁଛି।
କ'ଣ 1 ଯୁକ୍ତ 1 କେମିତି 3 ହେଲା, ଟିକେ ବୁଝେଇଲେ।
ସ୍ୱାମୀ ସ୍ତ୍ରୀ ମିଶିଲେ ଖେଳ ହେଇଗଲା। ତାପରେ ଯେଉଁ ପ୍ରଡକ୍ସନଟା ମାଲକୁ ଆସିଲା, ସିଏ ହେଲା ତିନି। 1 ଯୁକ୍ତ 1 ସମାନ 3।
ଆଚ୍ଛା, ଆପଣଙ୍କର ଏକ, ଆପଣଙ୍କ ଗଣିତରେ 3 ଆସିଲାଣି ନା ନାଇଁ?
ନା, ସେ ସମସ୍ତଙ୍କର ଗଣିତରେ 3, 4, 5 ସବୁ ଆସେ, କିନ୍ତୁ ଜଷ୍ଟ ହାଲକେଇକି। ଆଉ ତ ମିଡ଼ିଆ ଆଗରେ କହିହେବନି 3 ଆଉଛି କି 2 ଆଉଛି।
ଆପଣଙ୍କର ଏବେ ତାହେଲେ 1 ନା 3?
ମୋର ମୂଳରୁ ହିଁ ନାହିଁ, ସଂଖ୍ୟା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ତାହେଲେ ସଂଖ୍ୟା ଯଦି ଆରମ୍ଭ କରିବେ କେତେ? 5, 6 କେତେ?
ତମମାନେ ମୋତେ ଯାହା ଲାଗୁଛି ସମସ୍ତେ ମିଶିକି ଆରମ୍ଭ କରିଦେବ କି? ମୋତେ କାହିଁ ଡର ମାଡ଼ୁଛି ମାନେ ମତେ।
ଆଚ୍ଛା ଭାଇ, ଇଏ ଏସିଆନ ପେଣ୍ଟ ଉପରୁ ଗଳି ପଡ଼ିଥିଲେ କି ଆପଣ?
ନା, ଶୁଣ, ଏଇଟା ହେଉଛି ଗୋଟା ମୁଁ ବାହାରକୁ ଯାଇଥିଲି, ସେଟା ହେଉଛି ସେ ଜାଗା ଆପଣମାନେ ଜାଣିନଥିବେ। ନା, ରଷିଆ ନୁହେଁ, ସମୁଦ୍ର ଭିତରେ 362 କିଲୋମିଟର ସମୁଦ୍ର ଭିତରେ ସେଠି ଗୋଟେ ପାର୍ଲରଟିଏ ଅଛି। ସେଇ ପାର୍ଲର ଏମିତିଆ କରୁଛି।
ସମୁଦ୍ର ଭିତରେ?
ହଁ, 300 କିଲୋମିଟର ଗଲା ପରେ ହେ ଯାଇଛି ବୋଧେ ଆଉ। ଠିକ୍।
ଆଚ୍ଛା, ଏ ଲୁବୁନ ଭାଇଙ୍କ ସହିତ ଆପଣଙ୍କର ଏଇ ଶତ୍ରୁତା କାହିଁକି ଚାଲିଛି?
କୋଉ ପ୍ରକାର ଶତ୍ରୁତା?
କ'ଣ ବିବାଦ ଚାଲିଛି ଲୁବୁନ ଆଉ ଆପଣଙ୍କ ଭିତରେ?
ଆଉ ଲୁବୁନ ଯେମିତି ଝିଅଟା ମୁଁ ତାକୁ ରେପ୍ କରିଦେଇଛି। ଆ ଶତ୍ରୁତା ଯେମିତି ମୋ ଗାର୍ଲଫ୍ରେଣ୍ଡ କାଷ୍ଟିଂ କାଉଚ୍ କରିଦେଇଛି, ତମେ ସେମିତି କହୁଛ ଆଉ ନାଇଁ।
ନାଇଁ, ସେ ସବୁବେଳେ ଆପଣଙ୍କ ବିରୁଦ୍ଧରେ ମନ୍ତବ୍ୟ ଦିଅନ୍ତି।
ଭଲ, ଏମିତି ମନ୍ତବ୍ୟ ଦେଲେ ଯେତେ ମାନେ ଜଣେ ଏଗନେଷ୍ଟରେ କହିଲେ ସମସ୍ତେ ଉପରକୁ ଚଢ଼ନ୍ତି, କାରଣ ଗୋଟେ ଜାଗାରେ ପହଞ୍ଚିଲା ପରେ ସମସ୍ତେ କୁହନ୍ତି। ସେ କହିଲେ ଭଲ କଥା, ଆଉ କ'ଣ ଏଇଟା ଖରାପ କଥା କି?
ମାନେ ଲୁବୁନ ଭାଇ ଆପଣଙ୍କୁ ସହିପାରୁନାହାନ୍ତି?
ଆଉ ସିଏ ଯେମିତି ଗୋଟେ କମେଡ଼ିଆନ୍ ତ ମୋତେ ସହିପାରିବେନି। ସିଏ ଲୁବୁନ ଟୁବୁନ ସିଏ ଗୋଟେ ବିରାଟ ବଡ଼ ଲୋକ, ଅଲଗା ପ୍ରକାର ଲୋକ ସିଏ, ମାନେ ମିଳିବନି, ହାତ ପାଇବନି ଆଜ୍ଞା। ନା, ମାନେ ହାଇଟ୍ ଏତେ ନୁହେଁ, କିନ୍ତୁ ତାଙ୍କର ଯେଉଁ ଖେଳଟା ବହୁତ ଲମ୍ବା।
ଆଚ୍ଛା ଭାଇ, ଲୁବୁନ ଭାଇ ଭଲ ନା ଟୁବୁନ ଭାଇ ଭଲ?
ଦି ଜଣ ଯାକ ଭଲ।
କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ମୁଁ ଫାଷ୍ଟ ଦେଖିଲି ଲୁବୁନ ଟୁବୁନ, ମୁଁ ଭାବେ ବୋଧେ ସ୍ୱାମୀ ସ୍ତ୍ରୀ। ହଠାତ୍ ହଠାତ୍ କିଛି ଦିନ ଆସିଲା ପରେ ମୁଁ ଦେଖିଲି ଦି ଭାଇ। ମୁଁ କହିଲି, ଯଦି ଆଙ୍କର ଲୁବୁନ ଟୁବୁନ ଆଙ୍କ ଛୁଆ, ଆଙ୍କ ଲୁବୁନ ଟୁବୁନ ହେଲେ ଦି ସ୍ୱାମୀ ସ୍ତ୍ରୀ, ଆଙ୍କ ଛୁଆଟା ବେଲୁନ ହେଇଥିବ। କିନ୍ତୁ ଆଙ୍କର ଛୁଆ ନାହିଁ, ଦେଖିଲା ଦି ଭାଇ। ଏଇ ତ ଆଉ ତମେ ବହୁତ ଥର ବସିଛ ବୋଧେ ସାଇଡ୍ ସିଟ୍ରେ, ଜଣା ପଡୁଛି। ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ ଭିଲିଆନ। ବଢ଼ିଆ ଏଇ ସିନେମାଟି। ମୁଁ ଆ ଦେହରେ କମେଡ଼ି କରୁନି, ମୁଁ ଆ ଦେହରେ ଭିଲିଆନଟେ କରୁଛି। ଭିଲିଆନ ଚରିତ୍ରଟେ, ଆସନ୍ତୁ ଦେଖନ୍ତୁ।
ଆଚ୍ଛା ଭାଇ, ଆପଣଙ୍କର ଯୋଉ ଚରିତ୍ରଟି ଭିଲିଆନ କରିଛନ୍ତି, ଆପଣଙ୍କୁ ଗୋଟେ ଲେଡି ଭିଲିଆନ ମିଳିଛି କି ନାହିଁ ଆପଣଙ୍କୁ?
ନା, ଲେଡି ମିଳିନି। ଲେଡି ଫେଡି ନାହାନ୍ତି ଆମର, ସବୁ ଟୋକା ଟାକାଳିଆ, ସବୁ ବାଉନ୍ସର, ଖାଲି ମରାମରି। ଲେଡ଼ିସ୍ ମିଳିନାହାନ୍ତି।
ଭାଇ, ଏତେ ମରାମରି କଲେ, ୱିଦାଉଟ୍ ସିକ୍ସ ପ୍ୟାକ୍ ଆପଣଙ୍କର ପ୍ୟାକ୍?
ଆଉ ମୋ ପ୍ୟାକ୍ ଦେଖିଲଣି? ସାର୍ଟ ଖୋଲିଦେଲେ ଆଣ୍ଠେଇବ ତମେ। ମୋ ପ୍ୟାକ୍ ଦେଖିଲଣି? ହଁ, ନାଇଁ, ମୋର 12-14 ପ୍ୟାକ୍।
ନାଇଁ।
5-6 ପ୍ୟାକ୍ରେ ହବନି ମୋତେ।
କୁଆଡ଼େ ଚର୍ବିରେ ଆପଣଙ୍କର ପ୍ୟାକ୍ ହେଇଛି?
ଚର୍ବିରେ ତମ ଭାଇମାନେ ଯାହା ଟେଷ୍ଟ କରୁଥିବ। ଆଉ ଭାଇ ମୋର କହିଲା, ଗୋଟେ ଛୋଟିଆ ଡାଇଲଗଟେ କହିଦେବି ଭିଲିଆନର, କହିଦେବି। ଭାଇ, ଯୋଉ ଟୋକାକୁ ଆପଣ ବଞ୍ଚେଇଲେ, ସେ ହାରାମି ଆପଣଙ୍କ ସାମ୍ନାରେ ଚେୟାର ଉପରେ ଗୋଡ଼ ପକେଇ ବସୁଛି। ମୁଁ ସହିପାରିବିନି ଭାଇ, ମୋ ମୁଣ୍ଡ କଣ ହେଇଯାଉଛି ବାହାର, ସହିପାରିବିନି ଭାଇ। ଖାଲି ମୋତେ କୁହ ଭାଇ, ସେ ହରାମିର ହାତ ଦିଟାକୁ କାଟି ଯଦି ଫୋପାଡ଼ି ନ ଦେଇଛେ, ତାହେଲେ ମୋ ନାଁ ଡାଡା ଡାଡା ଡାଡା। ଜୟ ଜଗନ୍ନାଥ।
ଭାଇ, ଯଦି ଆପଣ ହାତ କାଟିଦେବେ, ସେ ଲୋକଟି ମାନେ ଅସୁବିଧା ତ ଅନେକ ହବ।
ଆଉ ସୁଟିଂରେ ବେକ କାଟି ଦଉଛନ୍ତି, ଜିଭ କାଟି ଦଉଛନ୍ତି, ମୁଁ ହାତ କାଟିବି, ଆଉ ତ କିଛି କାଟୁନି ନା।
ଭାଇ, କୁଆଡ଼େ ଭିଲିଆନରେ ଆପଣ ହିରୋ?
ହଁ, ଅର୍ଜୁନ ଭାଇ ମାନେ ତାଙ୍କର ବେଶୀ ସିନ୍ ନାହିଁ, ସିନ୍ ମୋର। ପ୍ରକୃତ ମାନେ ଭିଲିଆନ କହିଲେ ହିରୋ ହେଉଛି ଭିଲିଆନରେ ମୁଁ। ଆପଣମାନେ ଦେଖିଲେ ଜାଣିପାରିବେ। ଅର୍ଦ୍ଧେନ୍ଦୁ ଭାଇଙ୍କର ଦୁଇଟା ଖଣ୍ଡେ ସିନ୍ ଅଛି ମାତ୍ର, ବବି ମିଶ୍ର ଖାଲି ପାସିଂ। ତାପରେ ଆଉ ପୁରା ମୋ କାନ୍ଧରେ ଯାଉଛି ଆଜ୍ଞା ଭିଲିଆନ। ଭିଲିଆନରେ ନାଇଁ, ତମନ୍ନା ହେଉଛନ୍ତି ଆମର ଅର୍ଦ୍ଧେନ୍ଦୁ ଭାଇଙ୍କର ହିରୋଇନ୍, କିନ୍ତୁ ମଝିରେ ମଝିରେ ମୋ ହିରୋଇନ୍ ବି ହେଇଯାଉଛନ୍ତି ସିନ୍ରେ। ନାଇଁ, ମେନ୍ କଥା ହେଉଛି କ'ଣ, ମାନେ 112ଟା ସିନ୍ରୁ 96ଟା ସିନ୍ ମୋର, ଆଉ ସମସ୍ତେ ଯିଏ ରହିଲେ ତାଙ୍କର ହେଉଛି ଯାହା ସିନ୍ ହିସାବ କରିଦେବେ।
ମାନେ ଅର୍ଦ୍ଧେନ୍ଦୁକୁ ଏତେ କମ୍ ସିନ୍ କାହିଁ ମିଳିଲା?
ହିରୋଟା ନା, ଯାହାହେଲେ ଚକୋଲେଟ୍ ହିରୋ ହେଲେ ମୁଁ। ଆପଣମାନେ ଦେଖୁଥିବେ ନା ଅର୍ଦ୍ଧେନ୍ଦୁ ଭାଇ।
ଓ, ସେଥିପାଇଁ ରଙ୍ଗଟା କଳା କି ଆପଣଙ୍କର?
ଆରେ, କାଳି ଗାଈ କ୍ଷୀର ଭାରି ମିଠା ଥରେ।
ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।